ହାଏ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଛୋଟ ଭିଡ଼ିଓରେ। ବହୁତ ଦିନ ପରେ ଆମର ଆଉ ଗୋଟେ ଚ୍ୟାଲେଞ୍ଜ ଆସିଛି, ଯାହାର ନାଁ ହେଉଛି ଏଗ୍ ରୋଲ୍ ଚାଉମିନ ମସଲା ଚ୍ୟାଲେଞ୍ଜ। ଏଗ୍ ରୋଲ୍ ଚାଉମିନ ମସଲା ଚ୍ୟାଲେଞ୍ଜ ଆଜି ହେବ। ଆଉ ଆପଣମାନେ ତା କୁକିଂଟା ଦେଖିନିଅନ୍ତୁ, ତାପରେ ଚ୍ୟାଲେଞ୍ଜ ଆମର ଷ୍ଟାର୍ଟ କରିବା। କେମିତି ହେଇଛି ତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆମ ପାଖରେ ଦୁଇ ଦୁଇଟା ରୋଲ୍ ଅଛି, ତ ଆମେ ଖାଇବା। ଯିଏ ଖାଇକି ସର୍ବ ଯିଏ ଏ ଚ୍ୟାଲେଞ୍ଜରେ ହାରିଯିବ, ତାକୁ ଲାଷ୍ଟକୁ ଗୋଟେ ପନିସମେଣ୍ଟ ଜରୁର ମିଳିବ। ଏଗ୍ ରୋଲ୍ ଆଉ ଚାଉମିନ ମସଲା ଦେଖନ୍ତୁ ତ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଏବେ ଚ୍ୟାଲେଞ୍ଜ ଆମେ ଷ୍ଟାର୍ଟ କରିଦେବା। ଯିଏ ହାରିଯିବ, ତାକୁ ଲାଷ୍ଟକୁ ପନିସମେଣ୍ଟ ଜରୁର ମିଳିବ। ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ବଢ଼ିଆ ହେଇଛି। ଏଇନା କରିକି ଖାଆନ୍ତୁ ଥରେ।
ଆଜି ମ୍ୟାଡ଼ାମକୁ ପନିଶମେଣ୍ଟ ଦେବା।
ମୁଁ 2 ମିନିଟ୍ ଟିକେ ଚାପି ଯାଉଛି, କାହିଁକିନା ଗୋଟେ ରୋଲ୍ ମୋର ଆଗରୁ ଖୋଲିକି ରଖିଦେଇଥିଲି, ସେଥିପାଇଁ ଫଟାଫଟ ଖାଇଦେଲି। ତ ମ୍ୟାଡ଼ାମକୁ ଆଉ ଗୋଟେ ରୋଲ୍ ଖୋଲିବା ପାଇଁ ଚାନ୍ସ ଦେଉଛି। 2 ମିନିଟ୍ ଟିକେ ରହିଯାଉଛି। ଜଲ୍ଦି ଜଲ୍ଦି ଖାଆନ୍ତୁ ମ୍ୟାଡ଼ାମ, ଜିତିବାର କ'ଣ ନାହିଁ ଟାଇମ୍ ଇଏ। ହୁଁ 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 ହୁଁ।
ଏ ରୋଲ୍ ଯେମିତି ହେଇଛି, ଦେଖିବା ବେଳକୁ ପାଟିରେ ନାଳ ଗଡ଼ି ପଡୁଛି। ଆଉ ଗୋଟେ ଖୋଲିଲା ମାତ୍ରେ ମୁଁ ଷ୍ଟାର୍ଟ କରିଦେବି ମୋର ଖାଇବା। ତ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଗୋଟେ ଭାଇର ଗୋଟେ ରିକ୍ୱେଷ୍ଟ ଥିଲା, ଗୋଟେ ଚ୍ୟାଲେଞ୍ଜ ଆମେ ଆଣିବା ପାଇଁ ଆମକୁ କମେଣ୍ଟ କରିଥିଲେ। ସେ ଚ୍ୟାଲେଞ୍ଜ ଏଇ ଖାଇଦେଲା।
ଆଉ ଟିକେ ଅଛି ମୋର।
ମୁଁ ଜିତିଗଲି। ତ ମୁଁ ଜିତି ଯାଇଛି ଏ ଚ୍ୟାଲେଞ୍ଜରେ। ମ୍ୟାଡ଼ାମ୍ ଆଜି ହାରି ଯାଇଛନ୍ତି। ତାଙ୍କ ପାଇଁ ଗୋଟେ ଖତରନାକ ପନିସମେଣ୍ଟ ନେଇକି ଓ ରୋଲ୍ ଖାଇସାରିଲା ପରେ ହେକିଟି ଆସୁଛି। ରୋଲ୍ ସାଙ୍ଗମାନେ ବହୁତ ଭଲ ହେଇଛି। ଏଇଭଳି ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। କିନ୍ତୁ ବହୁତ ଭଲ ହେଇଥିଲା। ତ 2ଟା ରୋଲ୍ର ପେଟ ପୁରିଗଲା, ମୁଁ ଆଉ ରାତିରେ ଖାଇବିନି। ତ ଚାଲନ୍ତୁ ପନିସମେଣ୍ଟକୁ ଯିବା, ପନିସମେଣ୍ଟକୁ ଯିବା। ମ୍ୟାଡ଼ାମକୁ କି ପନିସମେଣ୍ଟ ଆଜି ମିଳୁଛି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ପନିସମେଣ୍ଟ। ତ ମ୍ୟାଡ଼ାମ ପାଇଁ ପନିସମେଣ୍ଟ ଆସିଯାଇଛି। ତ ଦେଖନ୍ତୁ, ଖାଲି ଗିଲାସ ଦେହରେ ପାଣି ଜଷ୍ଟ ଅଳ୍ପ ଟିକେ ଦେବା। ଏତିକି ପାଣି ହେଲା। ପାଣି ସହିତ ତା ସାଙ୍ଗରେ ମିକ୍ସ ହେବ ହଳଦୀ। ଅଧେ ଚାମଚ ହଳଦୀ ଅଛି। ତା ଭଲିକି ଫେଣ୍ଟା ଯିବ। ହଳଦୀ ପାଣି ପୁରା ଝାଡ଼ା ପରିଷ୍କାର ହେଇଯିବ। ତ ତା ସହିତ ଟିକେ ଟମାଟୋ ସସ୍ ପଡ଼ିବ। ଇଏ ଗୋଟେ ନୂଆ ପନିସମେଣ୍ଟ ଜୁସ୍। ତ ଇଏ କେମିତି ଲାଗେ ମୁଁ ତ ଜାଣିନି, ଦେଖିବା। ତ ମ୍ୟାଡ଼ାମଙ୍କର ପନିସମେଣ୍ଟ ହେଇଗଲା ଏ ହଳଦୀ ପାଣି ଆଉ ଟମାଟୋ ସସ୍ ପନିସମେଣ୍ଟ। ତ ନିଅନ୍ତୁ ମ୍ୟାଡ଼ାମ, ତମର ପନିସମେଣ୍ଟ, ତମର ପନିସମେଣ୍ଟ ନିଅନ୍ତୁ। ଆଖି ବୁଜିକି ଗୋଟେ ଇଏର ଥରାକର ପିଇକି ସରିବାର ଅଛି। ଥରେ ଗୋଟେ ଥରାକର ପିଇଦେବାର ଅଛି। କାଇଁ ଥରେ କର କହୁଥିଲି ବା। ଦେଖନ୍ତୁ, ଏତିକି ସେ ରଖିଦେଇଛନ୍ତି ମ୍ୟାଡ଼ାମ, ଆଉ ଏତିକି ପିଇ ପାଇଲେନି। ଦେଖିବା ଟିକେ କେମିତି ଲାଗୁଛି, ମୁଁ ଟିକେ ଚାଖେ। ବାନ୍ତି ଆସୁଛି ଇଏ ପନିସମେଣ୍ଟ ମାଲୋ। ମୁଁ କେବେ ୟାକୁ ଚାଖି ନାହିଁ, କିନ୍ତୁ ମ୍ୟାଡ଼ାମକୁ ଚାଖିବା ପାଇଁ ଦେଇଦେଲି। ମୁଁ ଟିକେ ଚାଖିଲି, କିନ୍ତୁ ଏ ଦେହ ପ୍ରତି ଭଲ। ହଳଦୀ ପାଣିଟା ପିଇବା ଦେହ ପ୍ରତି ଭଲ। ଆଉ ତ ଆମ ପନିସମେଣ୍ଟ କେମିତି ଲାଗିଲା, ଆମ ଭିଡ଼ିଓ ଆଜି କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଗୋଟେ ଭାଇ ଆମର ଚ୍ୟାଲେଞ୍ଜ କରିବା ପାଇଁ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ ରିକ୍ୱେଷ୍ଟ କରିଥିଲେ। ତାଙ୍କ ଭିଡ଼ିଓ ୟାରି ଭିତରେ ଆସିଯିବ, ଆପଣମାନେ ସମସ୍ତେ ଦେଖିବେ। ତ ସେ ଭାଇକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚେଷ୍ଟା କରିବା ନେକ୍ସଟ ଭିଡ଼ିଓରେ ତାଙ୍କର ସେଇ ଚ୍ୟାଲେଞ୍ଜ ଯେଉଁ ଆଣିବା ପାଇଁ କହିଥିଲେ, ସେଇ ଚ୍ୟାଲେଞ୍ଜ ଭିଡ଼ିଓଟି ଆଣିବି। ତ ଆଜି ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମାଧ୍ୟମରେ ଆମକୁ ଜଣାନ୍ତୁ, କେମିତି ଲାଗିଲା ଇଏ ଭିଡ଼ିଓ, ଆଜିକାର ଯେଉଁ ଚ୍ୟାଲେଞ୍ଜ ଆଉ ପନିସମେଣ୍ଟ ଆଉ ଆମର କୁକିଂ, ଏଇଟା କେମିତି ଲାଗିଲା ଆପଣଙ୍କୁ ରିକ୍ୱେଷ୍ଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରନ୍ତୁ। ଆମକୁ ବହୁତ ବହୁତ ଖୁସି ମିଳିବ, ମୋଟିଭେସନ୍ ମିଳିବ, ଆହୁରି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଗ୍ରହ ହେବ। ତ ଆଜି ପାଇଁ ବିଦାୟ ନେଉଛୁ। ବାଏ ବାଏ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।